ତ ବାହାରିଲା।
ନାଇଁ, କଣ ହେଇକି ଯାଇଛି?
ହର ହର ମହାଦେବ। ଏ ଭାଙ୍ଗିଗଲା। ଏ ଛୋଟିଆ ଖଣ୍ଡ ବୋଧେ ସେ ଭିତରକୁ ଯାଇଥିଲା।
ଏଇଟା ଖଣ୍ଡେ ବାହାରିଛି ଏଇଟା।
ରଖିଦିଅ। ହାଏ ସାଙ୍ଗମାନେ, ନମସ୍ତେ। ମୁଁ ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଅଜୟ କୁମାର 850, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ। ତ ଶାବୁଳ ମୁଁ ପଜେଇକି ଆଣିଲି। ତ ଏବେ ଖୋଳାଯିବ ଆଳୁ, ମାଟି ଆଳୁ। ତ ସେଇଠି ମାଟି ଆଳୁ ହେଇଛି। ତ କେତେଟା ଖୋଳା ହେଇଯାଇଛି, ତ ଆହୁରି 2ଟା ଅଛି। ତ ତାକୁ ଖୋଳିବା ପାଇଁ ତ ମୁଁ ଏବେ ଆସିଛି ତ ବାଡ଼ି ଭିତରକୁ। ତ ବଣ ଭିତରେ ମାନଙ୍କୁ ଦେଖାଉଛି। ତ ବଣ ଭିତରେ ଆଳୁ ବଡ଼ଟେ ହେଇଛି, ତ ସେଟାକୁ ମୁଁ ଖୋଳିବା ପାଇଁ ଆସିଛି। ତ ଦେଖିବେ, ତ ଏଇ ଯେଉଁ ମୁଣ୍ଡିଟା ବାହାରିଛି, ଏଇଟା ହେଉଛି ଆଳୁ। ତ ଏଇଟାକୁ ମୁଁ ଚାରିପାଖରୁ ଖୋଳିକିରି ତ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଖରା ଦିନରେ କାମ ଧନ୍ଦା କିଛି ନାହିଁ। ତ ପ୍ରବଳରୁ ପ୍ରବଳ ଖରା ହେଉଛି। ତ ଏଇ ଗଛ ଛାଇରେ ମୁଁ ଏଠି ତ ଆଳୁ ଖୋଳିବି। ତ କୁଆଡ଼େ ବି ଯିବା ପାଇଁ ଇଚ୍ଛା ହେଉନି। ତ ସକାଳୁ ପଖାଳ 2ଟା ଖାଇ ଦେଇଛି, ପେଟ ପୁରା ଥଣ୍ଡା ହେଇଯାଇଛି। ଯାଇଥିଲି ତ ସେଣେ ବୁଲିବା, ଯେଉଁ ବଜାର ଯାଇଥିଲି, ତ ଶାବୁଳ 2ଟା ନେଇକି ଯାଇଥିଲି। ଶାବୁଳ ନଥିଲା, ଗୋଟେ ଏଇ ଛୋଟ ଶାବୁଳଟେ ଥିଲା। ତ ଶାବୁଳଟା ପୁରା ଧାର ମରିଯାଇଥିଲା, ଏଟାକୁ ଧାର କରିକି ଆଣିଲି। ତ ଆମର ଆମ ବଜାରରେ ତ ରାଜସ୍ଥାନୀ, ସରି, ମଧ୍ୟପ୍ରଦେଶ, ୟୁପି, ଉତ୍ତରପ୍ରଦେଶ, ହଁ, ଏମ୍ ବି ମଧ୍ୟପ୍ରଦେଶରୁ ତ ଆସିକିରି କୁମ୍ଭାର ଶାଳ ପକେଇଛନ୍ତି ଆମ ବଜାରରେ। ତ ତାଙ୍କ ପାଖରୁ ଆମେ ଶାବୁଳ ପଜେଇକି ଆଣିଲୁ। ଆଉ ଗୋଟେ ରହଡ଼ ନେଇଥିଲି, ଗୋଟେ ମୋଟା ରହଡ଼, ତ ତାକୁ ବି ପଜେଇକି ଆଣିଲି। ତ ସେଟା ରଖା ହେଇଗଲା। ସେଟା ଛୋଟ ଶାବୁଳଟେ, ବସିକିରି ଖୋଳିବା ପାଇଁ ସୁବିଧା ହେବ। ତ ବୁବୁ ଆସିକି ଦାଆରେ କାଟୁଛି, ତ ଦେଖିପାରୁଥିବେ। ସଫା କରିଦେ ଏଟାକୁ। ତ ମୁଁ ଏଠି ଗାମୁଛା ପିନ୍ଧିକି ତ ବସିଛି। ମୋ ବାଡ଼ିରେ ଖୋଳା ହବ ମାଟି ଆଳୁ। ଏଇ ତା ଉପରେ ବାଜିବ, ଧୀରେ ଧୀରେ କାଟ। ଏଇ ବାଜିବ, ତାପରେ ବାଜିବ ଚଟା। ଧୀରେ ଧୀରେ କାଟୁନୁ। ହୁଁ, ହାତରେ ଗୋଟେ ହାତ ଧରିବୁ, ଗୋଟେ ହାତରେ କାଟିବୁ, ସେଗୁଡ଼ା ହାଣନ୍ତି ନା। ମୂଳରୁ, ହଁ ହଁ, ସେଇଭଳିଆ। ତ ବୁବୁ କାମ ଜାଣିନି, କାମ ତାକୁ ଶିଖା ଯାଉଛି, କାମ କେମିତି ହୁଏ। ସେରିଆ ସେଇଟା ନା କ'ଣ ଗୋଟେ ନା ଏଟା ନୁହଁ।
ଏଇଟା ନା କ'ଣ?
ନା, ସେଇଟା ନୁହଁ, ସେଇଟା ଗୋଟେ ନଟି ଚେର ବୋଧେ। ହୁଁ, ଚାରିପିଟି ସଫା କରିଦେ। ଧ ଧ ଧ। ସେପଟୁ ସେପଟୁ ଯା। ମୁଁ ଏଟାକୁ ତ ସେଦିନ ବର୍ଷା ହେଉଥିଲା, ତ ଆମର ପଞ୍ଚୁଆ ଭାଇ ଆଳୁ ଗୋଟେ ଖୋଳୁଥିଲେ। ସେଦିନ ପଞ୍ଚୁଆ ଭାଇ ଆଳୁ ଖୋଳୁଥିଲା, ଭିଡ଼ିଓ କରୁଥିଲି। ତ ଅପଲୋଡ଼ ମୁଁ ଏଡ଼ିଟିଂ ସେଟାକୁ କରିନି। ତ ସେତେବେଳେ ଏଡ଼ିଟିଂ କରିକିରି ତ ପକେଇଦେବି ଭିଡ଼ିଓ, ଆପଣମାନେ ଦେଖିବେ। ତ ଲୁଚିକି ଆସିକିରି ଆଳୁ ଖୋଳି ନେଲା, ତ ଆମକୁ ବି ଦେଲା। ତ ଛୋଟ ଆଳୁଟେ ବାହାରିଥିଲା, ଏଟା ଗୋଟେ ବଡ଼ ଆଳୁଟେ ବାହାରିବ। ତ ଏ ଆଳୁର ବହୁତ ଟେଷ୍ଟ ଅଛି ଏ ଆଳୁର। ତ ଯେଉଁମାନେ ଖାଇଥିବେ କମେଣ୍ଟରେ ଜଣେଇବେ। ଆରମ୍ଭ ହେଇଗଲା।
ତ ଚାରି ପାଖରୁ ମୁଁ ଖୋଳିବି, ତ ମଝିରେ ବାହାରିବ ଆଳୁ। ତ ସାଙ୍ଗମାନେ ଦେଖିପାରୁଥିବେ, ତ ଏତିକି ଆମେ ଖୋଳି ସାରିଲୁଣୁ। ତ ଆହୁରି ତଳକୁ ତଳକୁ ଭିତରକୁ ଯାଇଛି ତ ଆଳୁଟା। ତ ଏତିକି ଗୋଟେ ଆହୁରି ଭିତରକୁ ଯାଇଛି, ମାନେ କେତେ ଗୋଟେ ହେଇଥିବ ତ ଆମେ ଜାଣିନୁ। ତ ଆମେ ଖୋଳି ସାରିଲା ପରେ ତ ଆପଣମାନଙ୍କୁ ଦେଖେଇବୁ। ତ ଆପଣମାନେ ଦେଖିବେ କେତେ ବଡ଼ ଆଳୁରେ କେତେ କିଲୋ ହେବ। ଦେଖିପାରୁଥିବେ କେତେ ବଡ଼ ଆଳୁଟେ। ତ ବୁବୁ ଆଉ ବାପା ଦୁଇ ଜଣ ଖୋଳୁଛନ୍ତି। ତ ମୁଁ କିଛି ଖୋଳିଦେଲି, ତ ଖୋଳି ଖୋଳି ଥକିଗଲି। ବର୍ତ୍ତମାନ ଆମ ଛେଳି ଆସି ଚରୁଛି, ଆମ ଛୁଆ ଛେଳି। ଆ ଆ, ଆମ ଡଗି ଆଇଛି। ଆ ଆ ଆ ଆ ଆ ଆ। ଦେଖିବା କେତେ ବଡ଼ ଆଳୁଟେ ବାହାରୁଛି। ଦୂରେ ଖୋଳା ଯାଉଛି, ଦୂରେ ଦୂରେ ଖୋଳା ଗଲେ ତ ଆଳୁଟା ତ ଆରାମସେ ବାହାରିବ। ତ ସେଥିପାଇଁ ମୁଁ ଛୋଟ ଶାବଳରେ ଆଣିକି ଖୋଳୁଥିଲି, ଏବେ ବଡ଼ ଶାବଳରେ ଖୋଳା ହେଲା। ସେଗୁଡ଼ା ଥାଉ ଭାଇ, ସେଗୁଡ଼ା
ବାଜୁଛି।
ସେ ବାଜିବ, ବୋତଲ ଫାଟିଯିବ। ହେଲା, ଆସ୍ତେ ଲଗେଇକି ଟାଣିବା, ଆଳୁର ବାଜିବ।
ବଡ଼।
ବଡ଼ ମାଟି ହାତରେ କାଟିଦେ, ତାପରେ କୋଦାଳ କାଟିବୁ।
ମାନେ ଦେଖିପାରୁଥିବେ କେତେ ବଡ଼ ଆଳୁଟେ। ତ ପଞ୍ଚମୁଖୀ ଖୁମା ଆଳୁ, ମାଟି ଆଳୁ। ତ ତଳକୁ ତଳକୁ ଯାଇଛି। ତ ଏଟା ତଳି ହେଇଗଲାଣି।
ଏଇ ଗୋଟେ ଆଳୁ।
ଏ ଗୋଟେ ୟାର ଗୋଟେ ତାର ଗୋଟେ ଛୁଆ ବାହାରିଛି, ଆଳୁର ଛୁଆ। ଆର ଗଜା ହେଲାଣି।
ଉଠିଥାନ୍ତା ବା, ଆହୁରି ବଡ ହେଇଥାନ୍ତା ମିଶିକି।
ସେ ଇଏ ପଚି ଯାଇଥାନ୍ତା, ରହିଥାନ୍ତା। ଇଏ ପଚି ଯାଇଥାନ୍ତା, ପଚି ଯାଇଥାନ୍ତା, ପୁଣି ହେଇଥାନ୍ତା। ଆଉ ଇଏ ଏଇଟା ପଚି ଯାଇଥାନ୍ତା ନା ସବୁ। ଏଇଥର ନ ଖୋଲିଥିଲେ ପଚି ଯାଇଥାନ୍ତା, ପୁଣି ଆରଥରକୁ ବଡ଼ଟେ ହେଇଥାନ୍ତା ନା ବାବା? ଆରଥରକୁ ଆହୁରି ତଳକୁ ତଳକୁ ଯାଇଥାନ୍ତା। ସେରିଆ ସମଝା।
ପିମ୍ପୁଡ଼ି ବସା କରୁଛନ୍ତି, ପୁରା ତଳେ ତଳେ କରୁଛନ୍ତି ପିମ୍ପୁଡ଼ି ସେମିତି।
ଇସ୍ ଇସ୍ ଇସ୍।
ବଙ୍କା ହେଇଯିବ ଏଇଟା। ଏ ପୁରେ କନା ଡାଇରେକ୍ଟ। ହଁ, ଏପଟେ ଖୋଲିଲେ ଟାଣିଦବ, ବାହାରି ଆସିବ ଡାଇରେକ୍ଟ। ଦେ, ମୁଁ ଏଇ ସେ କର, ସେ କାଢ଼େ।
ହେ ମାଟି କାଢ଼, ମାଟି କାଢ଼।
ନା, କାଢ଼।
ଦେଖିପାରୁଥିବେ ଆଳୁ ହଲିଲାଣି, ଆଳୁ ବାହାରିବ। ତା ଉପରେ ବାଜିଲା।
ବାଜିନି।
ତ ସେଠି ତୋର ଆବଶ୍ୟକ କ'ଣ?
ଏଇ ଆଳୁଟାକୁ କାଟୁନୁ। ଏଡ଼ିଟା ବା ତ ଆଳୁ ହଲିଲାଣି। ତ ଏତିକି ବଡ଼ ଆଳୁଟା ବାହାରିଲା। ସେପଟୁ ଭାଇ ତ ଗାଈ ପଶିଗଲାଣି। ହଇସ୍।
ଦେଖୁ, ସେଡ଼ିକି ଦେବା ଯାଇନି ଆଉ ସେତିକି ମାଟି ଅଛି ଏଡ଼ିକିଟେ।
ସେତିକି ଗୋଟେ ବା, ଆଉ ସେତିକି ବଡ଼ ହେଲାଣି, କମ୍ ହେଲାଣି ନା? ଖାଲି ତା ମୁଣ୍ଡିଟା ପଡ଼ିବ। ଆଉ ଏତିକି ବଡ଼ ଆଳୁଟା ହେଲାଣି, ଆଉ ସେଫାକୁ ଲାଗିଛି। ନିହାତି 10-15 କିଲୋ ଭଳିଆ ହବ ନା ବା?
ମାଟି କଣ?
ମାଟି ମୁଁ କାଢ଼ିବି। ସାଙ୍ଗମାନେ, ଦେଖିପାରୁଥିବେ, ଆଳୁ ପୁରା ଭିତରକୁ ଭିତରକୁ ଯାଇଛି। ଏପଟରେ ପୁରା ତଳକୁ ତଳକୁ ଆଳୁ ଯାଇଛି। ଆଳୁ ମହାଦେବ ମହାଦେବ। କାଢ଼ ମାଟି ଦିଟା ବୁବୁ। କଥା ମାନୁନୁ ବୁବୁ, ଖାଇବୁ ମାଡ଼। ବୁବୁ ମାଡ଼ ଖାଇବ, ମାଡ଼। ହଁ, କାଢ଼ ମାଟି ଦିଟା କାଢ଼। ଆଉ ତୁ ଏଇ ଯୋଉ ତୁ ଯୋଉ ଚେଙ୍ଗଡ଼ା ହଉନୁ ନା, ତୋ ବୋଉ ଦେଖିବ ହେଲା ଭିଡ଼ିଓ। ଦେଖିଲା ପରେ ତୋ ବୋଉ ହଉଛି କହିବନି କି ତୋତେ ଫୋନ୍ କରିକି ନା? ଭାଙ୍ଗିଯିବ। ତ ବାହାରିଲା।
ନାଇଁ, କଣ ହେଇକି ଯାଇଛି?
ବାହାରିବ। ଜୟ ଶ୍ରୀରାମ। ଏ ଭାଙ୍ଗିଗଲା। ଏ ଛୋଟିଆ ଖଣ୍ଡ ବୋଧେ ସେ ଭିତରକୁ ଯାଇଥିଲା।
ଏଇଟା ଖଣ୍ଡେ ବାହାରିଛି, ଏଇଟା ଅଛି।
ଏଇ ମାଟି ଖସେ ଦେ।
କୋଇଠି?
ଏଇଟା ପଚି ଯାଇଛି, ଥାଉ, ସେ କଢ଼ା ହବ। ଥାଉ, କଢ଼ା ହବ, ଏଇଠି ରଖିଦିଅ, ରଖିଦିଅ। ସାଙ୍ଗମାନେ, ଦେଖିପାରୁଥିବେ, ୟା ଦେହରେ ଆହୁରି ଖଣ୍ଡେ ରହିଲା। ଏଇ ତ ଏଇଟା ପଚି ଯାଇଛି।
ହଟି କାଇଁ କାଟୁଛୁ?
ଏଇ ବା ଏଇଟା।
ଧ ଆଳୁ ଧ।
ଆଳୁ, ଆଳୁ ଧ, ଆଳୁ ଧ। ଆଉ ସେ ଛୁଆଟା କ'ଣ କଲା?
ଏଇ ବା।
ଇସ୍।
ଭାଙ୍ଗିଯିବ।
ଭାଙ୍ଗି ସେଇଠି ପକେଇ, ହଁ, ଏଇଠି ରଖ।
ରଖୁ।
ତ ଏଇଠୁ ଖଣ୍ଡ ଭାଙ୍ଗି ଯାଇଛି ଛୋଟିଆଟା ଏଇ ତ।
ଏ ବଡ଼ଟା ସେଇଟା ଅଛି।
ବଡ଼ଟା ନେବେ, ସେ ଛୋଟିଆ ଖଣ୍ଡ।
ଏଇ ବା ଏଇଟା।
ହେ ନା ବେ, ସେଟା ନେ, ମାଟି ଚିହ୍ନ ଗୁଡାକ।
ଏଇଟା ତା ଚିହ୍ନ ଲାଗିଛି।
ଆଳୁ ଚିହ୍ନ ଗୁଡା ଏଇ ଏଡି ଖଣ୍ଡେ ବାହାରିଲା ବା।
ଏଇ ଛୋଟ ସଇଲା, ଆଉ ନାଇଁ ନା?
ସଇଲା।
ଆଉ ସେ ଛୋଟଟା ଦେଖି କେତେ ବାହାରେ ବାହାର କଲେ।
ସେ ଏଡି ଖଣ୍ଡେ ଚିକିଲଟେ ନା, ସେ ଥାଉ।
ବାହାର କରିଦେ କଣ ତ।
ତ ଆମର ଆଳୁ ଖୋଳା ସରିଗଲା। ତ ଦେଖିପାରୁଥିବେ ଆଳୁ ତ ନିହାତି 15 କିଲୋ 20 କିଲୋ ଭଳିଆ ହେବ ଆଳୁଟା। 20 କିଲୋ ଭଳିଆ ହେବ ନା?
ସେଇଭଳିଆ।
ମୁଁ ସେଦିନ ଦେଖିଥିଲି ତ 2ଟା 3ଟା ଆଳୁ ଖୋଳା ହେଇଯାଇଥିଲା। ତ ଆହୁରି ଗୋଟେ ବି ଅଛି। ଏଇ ତ ଗୋଟେ ହେଲା, ତିନିଟା, ଚାରିଟା, ଆହୁରି ଗୋଟେ ଅଛି ପାଞ୍ଚଟା। ତ ଭିତରେ ସବୁ ଅଛି, ତ ଆମେ ପାଉନୁ ସେ ବଣ ଭିତରେ। ତ ପୁଣି ବେଳ ତାକୁ ଗୋଟେ ବେଳ ଓଳି ଗୋଟେ ଆମେ ଖୋଳିବୁ।
ଦା ଘିନି ଅଛି।
ତ ଆମର ଆଳୁ ଖୋଳା ସରିଗଲା। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।